ତମର ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମକୁ କମେଣ୍ଟ ବକ୍ସରେ କହିବେ। ଆମେ ତ ବହୁତ ହି ଭଲ ଅଛୁ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଟିକେ ଟିଫିନ୍ ତିଆରି କରିବା ପାଇଁ। ଆଜି ଆପଣମାନଙ୍କୁ ଆଳୁର ପୁରୀ କରିକି ଦେଖେଇବି, ଯେମିତିକି ଆଳୁର ତାକୁ ଦେଇକି ସବୁ କରିବା ମସଲା ପକେଇକି। ଆଉ ଚାଲନ୍ତୁ କେମିତି କ'ଣ କରିବା ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି। ଆଗେ କିଛି ଅଟା ମୁଁ ନେଇଆସିଛି ଏଠି। କିଛି ଅଟାରେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ଆଉ ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ହଳଦୀ ପକାଇଦେବା। ହଳଦୀଟା କଲର୍ ପାଇଁ ଆସିବ, ତେଣୁ ଟିକେ ହଳଦୀ ପକାଇବା। ଆପଣ ନ ଚାହାନ୍ତି, ହଳଦୀ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ବି ପକାଇବେନି। ଆଉ କିଛି କଟା ଧନିଆ ପତ୍ର ମୁଁ ଏଠି ରଖିଦେଇଛି, ତାକୁ ବି ପକାଇଦେବା। କିଛି ତେଲ ପକାଇଦେବା। ସିଝା ଆଳୁ କିଛି ଆପଣ ରଖିଥିବେ, କିଛି ଆଳୁ ସିଝେଇ ଦେଇଥିବେ, ତାକୁ ଆଣିକି ଭଲସେ ଚକଟି ଦେବେ ତା ସାଙ୍ଗରେ। ଆଉ ଟିକେ ତେଲ, ଟିକେ ଲୁଣ ପକାଇଦେବେ। ତାପରେ ଭଲସେ ତାକୁ ଅଟାକୁ ଭଲକି ଚକଟି ଦେବେ ତା ସହିତ। ଟୋଟାଲି ପାଣି ୟୁଜ୍ କରିବେନି। ପାଣି ୟୁଜ୍ କଲା ମାନେ ବହୁତ ହି ପାଣିଆ ହେଇଯିବ। ଟୋଟାଲି ପାଣି ୟୁଜ୍ କରିବେନି, ଖାଲି ଆଳୁକୁ ପକାଇକି ଭଲସେ ଚକଟିବେ। ଏଠି ଦେଖନ୍ତୁ, ଆଳୁ ପକାଇକି ମୁଁ ଅଟାକୁ ଚକଟି ଦେଲି। ଟୋଟାଲି ମୋର ପାଣି ଦରକାର ପଡ଼ିଲାନି। ତାପରେ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି ତାକୁ ଭଲସେ ଆମେ ଚକଟିଦେବା। ଚକଟି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ପୁରା ଭଲସେ ଚକଟିବେ, ଯେମିତି ଆମେ ପୁରୀ କଲାବେଳେ ଅଟାକୁ ଭଲସେ ଚକଟନ୍ତି, ସେମିତି ହିଁ ଚକଟି ଦେବା। ଆମେ ଆଳୁ, ଧନିଆ ପତ୍ର ଏଠି ସବୁ ପକାଇକି କରିଥିଲି, ଆଉ ସବୁ ପ୍ରକାର ମସଲା ଆପଣମାନେ ଦେଇପାରିବେ ତା ଦେହରେ। ତାପରେ ଆମେ ଆକୁ ଭଲ ଭାବରେ ଟିକେ ଘୋଡ଼େଇ ଦେବା। କିଛି ସମୟ ପରେ ଯାଇକି ଆମେ ତାକୁ ରେଡ଼ି କରିବା। ତେଣୁ ତା ଭିତରେ ଏଇଟା ଘୋଡ଼ା ହେଇକି ଥୁଆ ହେଇଥାଉ। 15 ମିନିଟ୍ସ ଛାଡ଼ିଦେଲା ପରେ ଆପଣମାନେ ଦେଖିବେ, ତାପରେ ଏମିତି ହିଁ ଗୁଳା କରିଦେବେ। କରିକି ତାକୁ ପୁରୀର ସେପ୍ କରିପାରିବେ। ଛୁଆମାନଙ୍କୁ ଟିଫିନ୍ ୟାକୁ ଦେଇପାରିବେ, କିଛି ଦରକାର ହିଁ ପଡ଼ିବନି। ଆଉ ଖାଲି ସେମିତି ପିଲାମାନେ ଆରାମସେ ଖାଇଦେବେ। ଆ ପାଇଁ କିଛି ତରକାରୀ ଦରକାର ପଡ଼ିବନି କି ଭଜା ଦରକାର ପଡ଼ିବନି। ବହୁତ ହି ଭଲ ଲାଗେ ଏମିତି। ଆଳୁର ପରିମାଣ ଟିକେ ଅଧିକା ଦେଇଦେବେ, ଯେଉଁଟାକି ପୁରୀର ଆଳୁ ପୁରୀ ଭଳିଆ ଟେଷ୍ଟ ହିଁ ଆସିବ। ଆଉ ଧନିଆ ପତ୍ର ଦେଖନ୍ତୁ ପକଡ଼ିଛି ବୋଲି କଲର୍ଟା କେମିତି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ତା ଉପରେ ଆସୁଛି। ମାନେ ଏମିତି ବହୁତ ଭଲ ଲାଗିବ। ଆପଣମାନେ ଏମିତି କରିକି ତାପରେ ଟିଫିନ୍ ପାଇଁ ରେଡ଼ି କରିପାରିବେ। ଘରେ ବି ବ୍ରେକଫାଷ୍ଟରେ ସମସ୍ତଙ୍କୁ ଦେଇପାରିବେ। ଆଉ ପୁରୀ ବି ବହୁତ ଟେଷ୍ଟ। ଆଉ କିଛି ବି ତା ସାଙ୍ଗେ ଲଗେଇ ଖାଇବା ଦରକାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଦହି କି ଅନ୍ୟ କୌଣସି ଚାହୁଁଛନ୍ତି, ଲଗେଇ ଖାଇବେ। ଆଉ ଚାଲନ୍ତୁ, ଏମିତି ମୁଁ ପୁରୀ କରିଦିଏ, ସକାଳ ବ୍ରେକଫାଷ୍ଟ କାମ ସାରିଦିଏ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ମୋର ଗୋଟେ ଇନଷ୍ଟା ଆଇଡ଼ି ଅଛି, ଯେଉଁଟାକି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ଆପଣମାନେ ମୋତେ ଫଲୋ କରିପାରିବେ, ଯେଉଁଠିକି ଆମେ ବହୁତ ସାରା କଥା ହେଇପାରିବା। ଆଉ ମୋର ଫେସବୁକ୍ ଆଇଡ଼ି ବି ଅଛି, ଯେଉଁଟାକି ବିରଜା ବାସିନ ଦାସ, ସେଠି ମୋତେ ଫଲୋ କରିପାରିବେ। ତେଣୁ ଚାଲନ୍ତୁ, ଯେଉଁମାନେ ଫଲୋ କରିବା କଥା କରିବା, ମୋ ସାଙ୍ଗରେ କଥାବାର୍ତ୍ତା, ଆମେ ଢେର ସାରା କଥାବାର୍ତ୍ତା ସେଇଠି ହେଇପାରିବା। ଚାଲନ୍ତୁ, ପୁରୀ ମୁଁ କରିକି କାମ ସାରି ସାରି ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା।
ଆଉ ବର୍ତ୍ତମାନ ଯେଉଁ ଚଉରା କାମ ହେଇଥିଲା ନା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଚଉରା କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ଆମ ଚଉରାଟା ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏମିତି ଆମ ଚଉରା ତିଆରି ହେଇଗଲା। ଏପଟେ ଏମିତି ସବୁ ଠାକୁର କରିଦେଲେ, ଏମିତି ସଖୀ କରିଦେଲେ, ଏପଟେ ଗୋଟେ ସଖୀ, ଆଉ ଏପଟେ ଏମିତି ଚଉରା ହେଇଗଲା ତିଆରି। ଏଠି ଆମର କଇଁଆ ଶୁଖୁଛି, ଦେଖନ୍ତୁ। କଇଁଆ, ତେନ୍ତୁଳି, କାହା ଆଡ଼େ କଇଁଆ କୁହନ୍ତି, କାହା ଆଡ଼େ ତେନ୍ତୁଳି କୁହନ୍ତି। ଏମିତି ଶୁଖୁଛି। ମୋତେ ବଢ଼ିଆ ଲାଗିଲା ଖାଇବାକୁ। ଏମିତି ହିଁ ହେଇଗଲା ଚଉରା କାମ ପୁରା ଶେଷ, ଖାଲି ପ୍ରତିଷ୍ଠା ହେବାକୁ ବାକି ରହିଲା। ଏଇ ଚଉରା, ଏଇ ଯେଉଁ ଚଉରାଟା ଏଇଠି ଅଛି, ଏଇଟା ଏବେ ଉଠିଯିବ ଆଉ ସେଇଠିକି ଯିବ। ଖାଲି ପ୍ରତିଷ୍ଠା ହେବ। ଆଉ ଯେଉଁଦିନ ପ୍ରତିଷ୍ଠା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି ପୂଜା କଲା ପରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ରୋଷେଇ ଘରକୁ ପଳେଇ ଆସିଲି। ଟିକେ ପଖାଳ ଖାଇବାକୁ ମୋର ବହୁତ ଇଚ୍ଛା ହେଲା। କ'ଣ ପାଇଁ କହିଲେ, ଯେଉଁ ବିହନ ଅଛି ନା, ମାଛ ଆଜି ଆସିଥିଲା, ମାଛର ବିହନ ବାହାରିଥିଲା। ଆଉ ବିହନ ମାଛ ରଖିବାକୁ ନା ମୋ ହଜବେଣ୍ଡ ଜମା ବି ପସନ୍ଦ କରନ୍ତିନି। କହିବେ, ନା ନା, ବିହନ ହେଇଛି, ମୁଁ ଜମା ବି ରଖିବିନି। ମୁଁ କହିଲି, ନାଇଁ ନାଇଁ, ରଖ, ମୁଁ ପଖାଳ ଟିକେ ଖାଇବି ବିହନ ଭଜା ଲଗେଇକି। ସେଥିପାଇଁ ବିହନ ବାହାରିଥିଲା, ମୁଁ ତାକୁ ଧୋଇକି ଏଇଠି ପରିଷ୍କାର କରିକି ନେଇ ଆସିଛି। ନେଇ ଆସିଲା ପରେ ତା ଦେହରେ କିଛି ବେସନ ଆଉ ହଳଦୀ ଆଉ ଲୁଣ ପକାଇକି ତାକୁ ଟିକେ ଭଲସେ ବେସନ, ଆମେ ବେସନ ପକାଇବେ କ'ଣ ପାଇଁ କହିଲେ, ବିହନରେ ଯେତେବେଳେ ଆମେ ବିହନଟା ଭାଜନ୍ତି ନା, ସେତେବେଳେ ଫୁଟେ, ଦେଖିଥିବେ ଆପଣମାନେ, ଲକ୍ଷ୍ୟ କରିଥିବେ, ସେତେବେଳେ ଫୁଟେ। କିନ୍ତୁ ଆପଣମାନେ ଯଦି ବେସନ ଟିକେ ପକାଇକି ତା ଦେହରେ ଭାଜିବେ ନା, ଟୋଟାଲି ଫୁଟିବନି, ଆରାମସେ ହେଇଯିବ। ଆଉ ମୋର ଏଇଠି ହେଇଗଲା ଦେଖନ୍ତୁ। ତାପରେ ମୁଁ ଭାଜିବି, ତାପରେ ପଖାଳ ଖାଇବା।
ଦେଖିଲେ ତ କେମିତି ମୁଁ ତାକୁ କରିକି ଏଠି ବେସନରେ ମୁଁ ସୋରିଷ ତେଲ ଟିକେ ହଳଦୀ ପକେଇକି, ଯେଉଁ ସୋରିଷ ତେଲ ଟିକେ, ସରି, ସୋରିଷ ତେଲ ପକେଇଥିଲି ତା ଦେହରେ ଟିକେ। ତାପରେ ଯେଉଁ ରଖିଥିଲି ଗୋଳେଇକି ହଳଦୀ ଲୁଣ ଆଉ ବେସନ ଗୋଳେଇକି ରଖିଥିଲି, ମାଛ ବିହନ ବା ମାଛ ମଞ୍ଜି ବି କୁଆଡ଼େ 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 କୁହନ୍ତି, ତାକୁ ପକେଇକି ଏଠି ଫ୍ରାଏ କରିଦେଇ, ଫ୍ରାଏ କରିକି ତାର ସେଥିରେ ପଖାଳ ସାଙ୍ଗେ ଖାଇବି। ଆଉ ଏହିପରି ମାଛ ଯେତେବେଳେ ଆପଣମାନେ ମାଛ ଭାଜୁଛନ୍ତି ବିହନ ଗୁଡ଼ାକ, ସେହିପରି ତାକୁ ବେସନ ଟିକେ ପକେଇକି ଭାଜନ୍ତୁ, ଦେଖିବେ ଜମା ଫୁଟିବନି। ଆଉ ଏଠି ମୋର ଭାଜିବା ହେଇଗଲାଣି, ମାଛ ଗୋଟେ ପକେଇ ଦେଇଛି। ତାପରେ ଅଲରେଡ଼ି ତା ଦେହରେ ପଖାଳ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ପୁରା ମାଛ ଭାଜିବି। ତାପରେ ଏଠି ରସୁଣ କଞ୍ଚା ଲଙ୍କା ପଖାଳ ମୁଁ ନେଇ ଆସିଛି। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ତାକୁ ରେଡ଼ି କରିଦେଇ ଭଲ କି ପୁରା ଭଲସେ ଦଳିଦେବି। ପଖାଳ ଏଇଖିଣା ଚଲେଇଦେବି, ତାପରେ ଯାଇକି ଅନ୍ୟ କାମ ଷ୍ଟାର୍ଟ କରିବା। ତେଣୁ ମୁଁ ଆଗେ ଖାଇସାରେ, ତାପରେ ଯାଇ କାମ କରିବା। ଏଠି ଯାଜପୁର ପଟେ ବହୁତ ଗରମ ହେଲାଣି, ମାନେ ଏପଟେ ପ୍ଲାଣ୍ଟ ଏରିଆ ଯାଜପୁରରେ ଆପଣମାନେ ଜାଣିଛନ୍ତି। କଳିଙ୍ଗନଗରରେ ବହୁତ ହି ପ୍ଲାଣ୍ଟ, ଯେଉଁଟାକି ବହୁତ ହି ପ୍ଲାଣ୍ଟରେ ମାନେ ପ୍ରବଳ ପ୍ଲାଣ୍ଟ ହେଇ ମାନେ ଏରିଆ ଏଟା। ତେଣୁ ଗରମ ଏବେଠୁ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ମାତ୍ରାରେ ଗରମ ହେଲାଣି। ସେଣୁ ପଖାଳ ଖାଇବାକୁ ସମସ୍ତେ ଏଥର ପସନ୍ଦ କଲେଣି। ଚାଲନ୍ତୁ, ମୁଁ ଖାଇସାରେ, କଥା ହେବା। ବୋଉ ତାଙ୍କର ଏଠି କ'ଣ ତୋଳିବାକୁ ଆସିଛନ୍ତି ତ? ଓ, ଝୁମ୍ପୁଡ଼ି ଶାଗ, ଝୁମ୍ପୁଡ଼ି ଶାଗ ନା ଆମର ଏଇ ବାଡ଼ିରେ ଝୁମ୍ପୁଡ଼ି ଶାଗ ଅଛି, ଗୋଟେ ଦେଖାଉଥିଲି ଝୁମ୍ପୁଡ଼ି ଶାଗ। ପ୍ରାୟ ଆପଣମାନେ ବହୁତ ଜଣ ଜାଣିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଝୁମ୍ପୁଡ଼ି ଶାଗ ଦେଖେଇବି। ନାନୀ ଆଉ ବୋଉ ଆଉ ମୁଁ ଆମେ ପଳେଇଲୁଣୁ ଝୁମ୍ପୁଡ଼ି ଶାଗ ତୋଳିବା ପାଇଁ। ଗୋଟେ ଗଛ ଆମର ଅଛି ଏଇପଟେ ବାଡ଼ି ପଛପଟେ, ଆଉ ସେଇଠି ଝୁମ୍ପୁଡ଼ି ଶାଗ ସବୁ ବାହାରେ, ଆମେ ସବୁ ଏଠି ତୋଳିବୁ। ଆଉ ଝୁମ୍ପୁଡ଼ି ଶାଗ ଆପଣମାନଙ୍କୁ ଦେଖେଇବି କେମିତିଆ ଝୁମ୍ପୁଡ଼ି ଶାଗ, କେଉଁ ଟାଇପ୍ର। ଏଇରା ଏଇରା ଏଇଠି ଗୋଟେ, ଏଇଠି ଗୋଟେ।
ଏଇଠି ମୁଁ ଦେଖିଥିଲି ନଥିଲା, ପୁଣି ହେଇ ବାହାରୁଛି, ଜଣା ହିଁ ପଡ଼ୁନି।
ଏତିକି ହେଲାଣି, ଆହୁରି ହେଟି ଅଛି।
ଆମେ ତ ଏଡ଼ିଏ ବଡ଼ ଗଛରେ ତୋଳିପାରୁନୁ, ଛୋଟା କେମିତି ତୋଳୁଛନ୍ତି ଏଡ଼େ ଗଛରେ? କେତେ ଗଛ?
ତଥାପି ବହୁତ ଅଛି ତା ଭିତରେ। ହେଇଲୋ ନାନୀ, ତ ଦେଖାଉନି ପାଖରେ ଦେଖ କେତେ କେତେ ଅଛି।
ହେଲେ ଜଣା ପଡ଼ୁଛି କି? ଜଣା ପଡ଼ୁନି। ପଛରେ ଦେଖିଲା ବେଳକୁ ପୁଣି ଦେଖିବୁ ସେଇଠି ବାହାରିବ।
ମିଶି ଯାଉଛି ନା ପତ୍ର ସାଙ୍ଗରେ।
ଆଣିଥିବୁ ପୁଣି ଜଣା ପଡ଼ିବନି।
ପତ୍ର ସାଙ୍ଗରେ ସେ ପତ୍ର ହେଇକି ମିଶି ଯାଉଛି, ସେଥିପାଇଁ ଜଣା ପଡ଼ୁନି।
ଜଣା ପଡ଼ୁନି।
ଏଇଠି ମେଞ୍ଚେ ବା ଏଇଗୁଡ଼ା, ଏଇଗୁଡ଼ା କେତେ
ବା
ମେଞ୍ଚେ ଏଇଠି।
ପୁଣି ହେଇଛି ଟିକେ ଟିକେ, ସେ ପୁଣି ମେଞ୍ଚେ ଖଣ୍ଡେ ବାହାରି ପଡ଼ିବ।
ଦିନ ମୋ ଗୁଣ ଆଣିଛି, ମୁଁ ଯୋଉଟା ଖାଇ ମୋର ପାଇଁ ସେ।
ହଁ ବା।
ତାର ସେ ଆଳୁ ଚକଡ଼ା ରୁଟି।
ମୁଁ ପିଲାବେଳେ ଆଇଁଷ ଖାଇବା ନେଇକି ପ୍ରାଣ ପଳଉଥିଲା।
ସିଏ ତାକୁ ତମେ ଯାହା ଦେଇଦିଅ ସେ ମନା କରୁଛି। ଆଳୁ ଚକଡ଼ା ରୁଟି ଦେଇଦେନି ଜମା ମନା କରିବ ନା। ଆଳୁ ଫାଳୁ ଟିକେ ବାଗେଇକି ଦଳିଦେବୁ, ରୁଟି ଦେଇ ଶୋଇଦେବୁ, ସେ କିଛି କହିବନି। ଦେଇ ଦେଖାଦେବି।
ନେ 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 ହାତରୁ।
ଏ କେତେ ବାହାର କଲି ମାନେ। ଏଇଟା ଦେଖନ୍ତୁ, ଏଇ ସବୁ ଝୁମ୍ପୁଡ଼ି ଶାଗ ଯେଉଁଟାକି ଆମ ବାଡ଼ିରୁ ଆମେ ତୋଳିଲୁ। ଏଇଟା ହେଲା ସେଇ ଝୁମ୍ପୁଡ଼ି ଶାଗ। ଦେଖନ୍ତୁ କିନ୍ତୁ କଢ଼ ଟାଇପ୍ର ହେଇଛି। ଆଉ ଏଇଟା ଯେଉଁ ଝୁମ୍ପୁଡ଼ି ଶାଗ ନା, ମୁଁ ଫାର୍ଷ୍ଟ ଟାଇମ୍ ମୋ ମାଉସୀଙ୍କ ଘରେ ଖାଇଥିଲି ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ହେଇଥିଲା। ତାପରଠୁ ମୁଁ ଜାଣିଥିଲି ଝୁମ୍ପୁଡ଼ି ଶାଗ କ'ଣ। ଥରେ ଏମିତି ମୋ ଶାଶୁ ଘରେ ମୁଁ ଶାଶୁଙ୍କୁ କହୁଥିଲି ଝୁମ୍ପୁଡ଼ି ଶାଗ ବୋଲି ଗୋଟେ ଏମିତି ଅଛି, ମୋ ମାଉସୀଙ୍କ ଘରେ ଖାଇଥିଲି। ସେ କହିଲେ ଆମ ପଟେ ବି ଏମିତି ଅଛି। ଗୋଟେ ଗଛ ଆଣିଥିଲେ ତାଙ୍କ ବାପ ଘରୁ, ମାନେ ମୋ ମଳାସୁରଙ୍କ ଘରୁ ଆଣି ଲଗେଇଥିଲେ। ଆଉ ସେ ଗଛ ଏତେ ବଡ଼ ହେଇକି ଆସ୍ତେ ଆସ୍ତେ ଏମିତି ଶାଗ ସବୁ ହେଲାଣି। ଆମେ ଏମିତି ଆଣିକି ମଝିରେ ମଝିରେ ଖାଉଛୁ। ଭାବିଲି ଆପଣମାନଙ୍କ ସବୁ ସେୟାର କରିଦିଏ, କେଉଁମାନେ କେଉଁମାନେ ଜାଣିଛନ୍ତି ଝୁମ୍ପୁଡ଼ି ଶାଗ କ'ଣ। ଆଉ ଦେଖନ୍ତୁ ଏମିତି, ଆଉ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ, ଯିଏ ଖାଇଛନ୍ତି ଯେଉଁମାନେ। ଆଉ ଦେଖନ୍ତୁ, ଏମିତି ଏତିକି କଲେକ୍ସନ୍ କରି କାଲି ଆଣିକି ରଖିଥିଲେ ନାନୀ ଫ୍ରିଜ୍ରେ, ପୁଣି ଆଜି ଏତିକି ବହୁତ ତୋଳିଛନ୍ତି। ଆଉ ତାକୁ ବର୍ତ୍ତମାନ ଭାଜିଦେବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଗୋଟେ ବାହାଘର ପାର୍ଟିରେ ଆଟେଣ୍ଡ କରିବାକୁ, ଆଉ ବାହାରିକି ଯାଉଛୁ। ତେଣୁ ଚାଲନ୍ତୁ ସମସ୍ତେ ଯିବା ପାର୍ଟି ଆଟେଣ୍ଡ କରି।
ହଁ, ସବୁ ଦେଖିଲେଣି। ସେ ପୁରା ସେଣେ ହେଇଯାଇଲେ। ଏ ଲିପୁ, ଏ ଲିପୁ, ଏ ତୋ ଭାଉଜ କରି ଏମିତି ଅନା, ତୁ ତ ହେଣେ ଅନେଇଲୁ, କଣ ହବ?
ଏଇଠି କରିନେବେ, ଏଇଠି କରିନେବେ।
ହଁ, ତମେ ଚଲା, ତମେ ତମର ଚଲା।
ତୋ ନାଁ କଣ ମୁଁ ଭୁଲିଗଲିଣି।
ଏଟା କ'ଣ?
ଖଟା।
ପନିର ନା ପନିର।
ବାବୁଲ ନେଇଗଲାଣି, ବାବୁଲ ନେଇଗଲାଣି।
କାଇଁ କଣ ଅଛି?
ପାପଡ଼ଟା ଦେଇ ଦେଇଥା।
କହିଲେ ଦେଖା କରିବ ବୋଲି, ଦେଖା କଲୁନି? କୋଉଠି ପାଇବ ନାହିଁ।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। I Hope ସମସ୍ତଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.